ଚାଉଳିଆଗଞ୍ଜ ସାହି ଅଧିକାରୀ, ଚାଉଳିଆଗଞ୍ଜ କ୍ଲବ ଆଜୀବନ ସଭାପତି ତଥା ଚାଉଳିଆଗଞ୍ଜ ପୂଜା କମିଟି ଉପଦେଷ୍ଟା ଏବଂ 22 ଦିଶଭାଗ ସଂକୀର୍ତ୍ତନ ମଣ୍ଡଳୀର ଉପଦେଷ୍ଟା ତଥା ପୂର୍ବତନ କର୍ପୋରେଟର କୃଷ୍ଣଚନ୍ଦ୍ର ପାଟରାଙ୍କ ଅକାଳ ବିୟୋଗରେ ଚାଉଳିଆଗଞ୍ଜ ସ୍ଥିତ ଶ୍ରୀକ୍ଷେତ୍ର ମଣ୍ଡପଠାରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ଅଧ୍ୟକ୍ଷତାରେ କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ରଞ୍ଜନ ତ୍ରିପାଠୀ, କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରୀଯୁକ୍ତ ସ୍ୱର୍ଗତଃ ପାଟରାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
1997 ମସିହାରେ ମୁଁ ମଧ୍ୟ କାଉନସିଲର ଥିଲି ଏବଂ ସେତେବେଳେ ମଧ୍ୟ କାର୍ଯ୍ୟକ୍ରମରେ ନାନାକୁ ଜାଣିଥିଲି। କଟକ ସହର ବିଭିନ୍ନ ସେଇ କଂଗ୍ରେସ ଦଳ ଲୋକ, ସବୁ ଦଳ ଲୋକଙ୍କୁ ମଧ୍ୟ ମୁଁ ଜାଣିଥିଲି, ତାଙ୍କ ସାଙ୍ଗରେ ମିଶିଥିଲି ଏବଂ ତାଙ୍କର ଯେଉଁ ମଣିଷକୁ ଭଲ ପାଇବା, ନିସ୍ୱାର୍ଥପର ଭାବରେ ସେବା, ମୁଁ ଏଇଥିପାଇଁ ଗୌରଉଛି, ମୋ ହୃଦୟରୁ ଲୁହ ଆସିଯାଉଛି। ସେ ଭାଇ ନିଜେ କହୁଥିଲେ।
ଯୋଉଠି ବସିଥିଲି, ଯେମିତି ଶୁଣିଲି, ସାଙ୍ଗେ ସାଙ୍ଗେ ଆସି ତାଙ୍କ ଘରେ ପହଞ୍ଚିଲି। ସମସ୍ତେ ମଧ୍ୟ ଯିଏ ଯେତେବେଳେ ଯୋଉ ଖବର ପାଇଛନ୍ତି, ରାଜନୀତି ଲୋକ କୁହନ୍ତୁ, ସମାଜସେବୀ କୁହନ୍ତୁ, ସାହି ଲୋକ କୁହନ୍ତୁ, ତାଙ୍କ ସହିତ ତ ବହୁତ ଲୋକ।
ସେ ଗୋଟିଏ କଥା ତାଙ୍କଠୁ ମୁଁ ଶିଖିଥିଲି, ଓଡ଼ିଶା ରାଜନୀତିର ଚାଣକ୍ୟ।
ପ୍ରଥମେ କାଉଳିଆଗଞ୍ଜରେ ହିଁ ମିଟିଂ ହବ।
ସଭାପତି ହେଲି। ଏଇ ଫୋରମ ମାଧ୍ୟମରେ ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶିଛି ଏବଂ କୃଷ୍ଣ ଦାଦା।
ପୂର୍ବତନ କର୍ପୋରେଟର ଭାଇ ଭଉଣୀ, ଉପସ୍ଥିତ ଚାଉଳିଆଗଞ୍ଜର ମୋର ସମସ୍ତ ମୁରବୀ।
ଟାଉନ ସହରାଞ୍ଚଳ ସେମିତି କିଛି ନଥିଲା, ପୁରା କଟକ ଟାଉନରୁ ସବୁ ଲୋକଙ୍କୁ ଡକା ହଉଥିଲା।
କୃତଜ୍ଞତା ଜଣାଉଛି। ଏହି ଇହଧାମ।